ଚିତ୍ର ଅନେକ ସମୟରେ ଏମିତି ଭାବେ ଅଙ୍କା ଯାଇଥାଏ କି ଯାହା ମଣିଷ ଜୀବନର ବାସ୍ତବତା କ'ଣ ତାହା ଜଣାଇ ଦେଇଥାଏ। ଅନେକ ସମୟରେ ବିଶ୍ୱର କୋଣ ଅନୁକୋଣରୁ ସ୍ୱତନ୍ତ୍ର ଚିତ୍ର ବିଭିନ୍ନ ପଦାର୍ଥରୁ ଅଙ୍କା ଯାଇଥିବା ସାମ୍ନାକୁ ଆସିଥାଏ। ଏମିତି ଏକ ଚିତ୍ର ନିକଟରେ ଦେଖିବାକୁ ମିଳିଛି। ଜଣେ ଚିତ୍ରଶିଳ୍ପ ରଙ୍ଗରେ ନୁହେଁ, ବରଂ ନିଜ ରକ୍ତରେ ଚିତ୍ର ଆଙ୍କୁଛନ୍ତି। ଉକ୍ତ ବ୍ୟକ୍ତି ଜଣକ ଏମିତି ଅନେକ ଚିତ୍ର ଆଙ୍କିଛନ୍ତି। ଏହା ପଛରେ ତାଙ୍କର ଏକମାତ୍ର ସ୍ୱପ୍ନ ରହିଛି। ଏହି ଚିତ୍ରଶିଳ୍ପଙ୍କ ନାମ ଏଲିଟୋ ସରକା ବୋଲି ଜଣାପଡ଼ିଛି। ସେ ଫିଲିପ୍ସରେ ବସବାସ କରନ୍ତି। ଏଲିଟୋ ଅନେକ ଦିନ ହେବ ଚିତ୍ର ଆଙ୍କୁଛନ୍ତି। ଦିନେ ସେ କୌଣସି କାରଣବଶତଃ ଆହତ ହୋଇଯାଇଥିଲେ, ଆଉ ଉକ୍ତ କ୍ଷତରୁ ରକ୍ତ ବାହାରିଥିଲା। ଏହି ରକ୍ତରେ ସେ ଚିତ୍ର କରିବା ଆରମ୍ଭ କରିଥିଲେ, ଯାହାକି ଖୁବ୍ ଚର୍ଚ୍ଚାରେ ରହିଥିଲା। ସେବେଠାରୁ ଏଲିଟୋ ନିଜ ରକ୍ତରେ ଅନେକ ଚିତ୍ର ଆଙ୍କିଛନ୍ତି। ତାଙ୍କର ଏଭଳି ଚିତ୍ର ଆଙ୍କିବାକୁ ନେଇ ସମାଲୋଚନା ମଧ୍ୟ କରାଯାଇଛି। ଏଲିଟୋ ଏଭଳି ଚିତ୍ର ଆଙ୍କିବା ସହିତ ନିଜ ରକ୍ତକୁ ସଂଗ୍ରହ କରି ବି ରଖିଛନ୍ତି। ପ୍ରତି 3 ମାସରେ ସେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ନିଜ ଶରୀରରୁ 500 ମିଲିମିଟର ରକ୍ତ ବାହାର କରିଥାନ୍ତି ଆଉ ତାଙ୍କ ଷ୍ଟୁଡିଓର କୋଲ୍ଡ ଷ୍ଟୋରେଜରେ ରଖିଥାନ୍ତି। ତାଙ୍କର ସ୍ୱପ୍ନ ରହିଛି କି ସେ 100 ମିଟର କାନଭାସରେ ନିଜ ରକ୍ତରେ ଚିତ୍ର ଆଙ୍କିବେ, ଯାହାକି ବିଶ୍ୱ ରେକର୍ଡ ହେବ। ସେ ଏ ଦିଗରେ କାମ ବି ଆରମ୍ଭ କରିଦେଇଥିବା କହିଛନ୍ତି। Bureau report, Sambad digital.